ଭଦ୍ରକ ବିଧାୟକଙ୍କର ଆଜି ବିଭିନ୍ନ କାର୍ଯ୍ୟର ସମୀକ୍ଷା। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାୟକ ସଞ୍ଜୀବ ମଲ୍ଲିକ ଆରମ୍ଭ କରିଥିବା କାର୍ଯ୍ୟକୁ ଆଜି ନିଜେ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ବିଧାୟକ ହେବା ପରେ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖିଥିବା ବିଧାୟକ ମଲ୍ଲିକ ବିଗତ 2 ବର୍ଷ ହେବାକୁ ଯାଉଛି। ଭଦ୍ରକର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସରକାରଙ୍କ ପାଖରେ ଦାବି ରଖି କୋଟି କୋଟି ଟଙ୍କା ଅନୁଦାନରେ ଏଠାରେ ବିଭିନ୍ନ କାମ ଆରମ୍ଭ ହୋଇଛି। ଏପରି ଅବସ୍ଥାରେ ଆଜି ଭଦ୍ରକ ସହରର ମୁଖ୍ୟ ସମସ୍ୟା ଡାକ୍ତରଖାନାରେ ଅବ୍ୟବସ୍ଥା, ଖେଳ ପଡ଼ିଆ, ଡ୍ରେନେଜ ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ ଓ ଅନେକ କାର୍ଯ୍ୟକୁ ସମୀକ୍ଷା କରି ଦେଖୁଛନ୍ତି। ଆଜି ଭଦ୍ରକର ଏକମାତ୍ର ନେହେରୁ ଷ୍ଟାଡିୟମ, RMC market ସମେତ ଅନ୍ୟ ଜାଗାରେ ନିର୍ମାଣ ହେଉଥିବା ଯୋଜନାଗୁଡ଼ିକୁ ବୁଲି ଦେଖିଥିଲେ। ଏହି ଅବସରରେ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଭଦ୍ରକର ବିକାଶ କାର୍ଯ୍ୟରେ ହାତ ବଢ଼ାଇଥିଲେ। ଆଗକୁ ଆହୁରି ଅନେକ କାର୍ଯ୍ୟ ଚାଲିବ, ଏଥିପାଇଁ ଭଦ୍ରକବାସୀଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଆଜି ଆମେ ଯେଉଁ ବର୍ତ୍ତମାନ ଏଇ RMC market ଭିତରେ ପହଞ୍ଚିଛୁ, ଏଟା ଗୋଟେ ମଡ଼େଲ ସ୍ମାର୍ଟ ହାଟ ହେଉଛି। ଏହା ଦେହରେ ଏକା ସାଙ୍ଗରେ ଭେଜିଟେବୁଲ୍ ମାର୍କେଟ, ପରିବା ଦୋକାନ ରହିବ, ଫଳ ଦୋକାନ ରହିବ, ମାଛ ମାଂସର ଦୋକାନ ରହିବ। ତା ଛଡ଼ା ପରିବାର ଗୋଡାଉନ୍, ମାଛ ମାଂସର ଗୋଡାଉନ୍, ଆପଣଙ୍କର ଅନ୍ୟାନ୍ୟ ଯାହା ଅଛି ସବୁ ଗୋଡାଉନ୍ ଏବଂ ମଣ୍ଡି ରହିବ, ପିଣ୍ଡି ଯେଉଁଗୁଡ଼ା କୁହାଯାଏ। ଏଇଭଳିଆ ପାଖାପାଖି ଛୋଟ ଛୋଟ ମାର୍କେଟ କମ୍ପ୍ଲେକ୍ସ ବି ହେଇଛି ତିନିଟା। ଏଇଭଳିଆ ପାଖାପାଖି ଏଠି ବର୍ତ୍ତମାନ ସୁଦ୍ଧା 18 କୋଟି ଟଙ୍କାର ଟେଣ୍ଡର ହେଇ କାମ ଚାଲିଛି। ତା ଛଡ଼ା ଆହୁରି 7 କୋଟି ଟଙ୍କା ପାଖାପାଖି ଆସିବ। ପାଖାପାଖି ଏଇ ପ୍ରୋଜେକ୍ଟଟା ହେଉଛି 25 କୋଟି ଟଙ୍କାର। ଏକା ଗୋଟେ ଭଦ୍ରକର ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁ ଭଦ୍ରକ ସହରକୁ ସୁନ୍ଦର କରିବା ପାଇଁ ଏବଂ ଭଦ୍ରକବାସୀ ଯେଉଁ ରହୁଛନ୍ତି ତାଙ୍କର ଆସିକି ସହଜରେ କେମିତି ମାର୍କେଟିଂ କରିପାରିବେ। ଏବଂ ଏଟା ଗୋଟେ ମିଡ଼ିଲ୍ ଜାଗାରେ ଆମେ ଏଇ ପାଇଁ କରିଛୁ। ଏଟା ଟାଉନ୍ର ମିଡ଼ିଲ୍, ଚରମ୍ପା ପଟୁ ଆସନ୍ତୁ ଦେଖନ୍ତୁ ବାଇପାସ୍, ଏପଟେ କଚେରୀ ପଟୁ ଆସନ୍ତୁ କି ପୁଣା ପଟୁ, ଏଟା ଗୋଟେ ମିଡ଼ିଲ୍ ଜାଗା, ସେଇ ନେଇ ମିଡ଼ିଲ୍ ଜାଗାରେ କରାହେଇଛି। ଏହାର ରୂପରେଖା ଆପଣ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବେ। ପାଖାପାଖି 70% କାମ ସରିଲାଣି। ଆମେ ଭାବୁଛୁ ଆଉ ବର୍ଷରୁ ଦେଢ଼ ବର୍ଷ ଭିତରେ ଏ କାମ ସରିଯିବ ଏବଂ ଭଦ୍ରକ ଏକ ନୂତନ ସ୍ମାର୍ଟ ମାର୍କେଟ ଦେଖିବ।